ଫୁଲ।
ଏଇ ଫୁଲ ଗୁରା କ'ଣ ବର୍ଷ ସାରା ଫୁଟିବ ନା କି ସିଜିନ ଅନୁସାରେ ଫୁଲ?
ଇଏ ସିଜିନ ଫୁଟିବ, ଇଏ ବର୍ଷ ସାରା ମନ୍ଦାର ଫୁଟିବ, ଗୋଲାପ ଅଛି। ଆପଣ ମିଆଜାକି ଆମ୍ବ ଆପଣ ବାହାରୁ ତ ମଗେଇଲେ 1200 ଟଙ୍କା ପଡୁଛି।
1200 ଟଙ୍କା?
ବାହାରୁ ଅନଲାଇନ୍ ଆପଣ ମଗେଇଲେ 1200 ଟଙ୍କା ପଡୁଛି। ମୋ ପାଖରୁ ନେଲେ ଆପଣ 750 ଟଙ୍କା ପାଇଯାଇପାରିବେ।
ହଉ, ଟିକେ ମୁଁ ଆପଣମାନଙ୍କୁ ଏସବୁ ଫୁଲ ଗୁରା ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଫୁଲ ଗୁରା ଫୁଟିଛି। ବର୍ତ୍ତମାନ ମୁଁ ବାହାରିଲି ନର୍ସରୀକି ଯାଉଛି, ଆଉ ନର୍ସରୀରୁ ମୋର 4-5 ପ୍ରକାରର ଗୋଲାପ ଫୁଲ ଗଛ ଆଣିବାକୁ ମୁଁ ଯାଉଛି। ଆଉ ସେଇଠି ବହୁତ କମ୍ ଦାମରେ ବି ମିଳୁଛି। ନରସିଂହପୁରରେ ଗୋଟେ ନର୍ସରୀ ଅଛି ବୋଲିକି ମୋର ବିଲକୁଲ ବି ଧାରଣା ନଥିଲା। ସାଙ୍ଗ ପିଲାମାନଙ୍କୁ ପଚାରିଲା ବେଳକୁ ସେମାନେ ମୋତେ ଏଇ ଆଡ୍ରେସଟା ଦେଲେ, ନାଇଁ ତୁ ସିଧା ସରସ୍ଵତୀ କଲୋନୀ ପଳା, ଆଉ ସେଇଠି ବହୁତ କମ୍ ଦାମରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ତୁ ପାଇପାରିବୁ। ଆଉ ତାଙ୍କ କଥା ମାନିକି ମୁଁ ଯାଉଛି ସେଇଠିକି ନର୍ସରୀକୁ। ଆଉ ନର୍ସରୀରେ କ'ଣ କ'ଣ ସବୁ ଗଛ ଅଛି, ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ ଗୁଡ଼ା ଟିକେ ଦେଖେଇ ଦେଉଛି। ଚାଲନ୍ତୁ, ଆମେ ସେଇଠିକି ଯିବା, ଆଉ କ'ଣ କ'ଣ ସବୁ ଗଛ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ସରସ୍ଵତୀ କଲୋନୀ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମଡ଼େଲ ସ୍କୁଲ ବାଟେ ଯେଉଁ ରୋଡ଼ଟା ଯାଇଛି, ଆଉ ଟିକିଏ ଆଗକୁ ଆପଣମାନେ ପଳେଇ ଆସିବେ। ଏ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ଆଦର୍ଶ ସ୍କୁଲ। ଏଇପଟେ ଦେଖିବେ ଯେଉଁ ମାଟି ରୋଡ଼ଟା ଅଛି, ଏଇପଟକୁ ଟିକେ ପଳେଇ ଆସିବେ। ଆଉ ଭାଇଙ୍କର ଏଇଟା ହେଉଛି ନର୍ସରୀ। ଏ ନର୍ସରୀ ନାଁ ହେଉଛି ପଦ୍ମଜା ନର୍ସରୀ। ଏଇଠି ଗୋଟେ ଛୋଟ ସେ ବ୍ୟାନର ମାରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ଚାଲନ୍ତୁ, ଆମେ ସେଇ ଘର ଭିତରକୁ ଯିବା, ଆଉ ଭିତରେ କ'ଣ କ'ଣ ସବୁ ଫୁଲ ଗଛ ଅଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଆଉ ଏଇଠି ଭାଇଙ୍କର ଏଇଠି ଗେଟ୍ ଦେଖିପାରୁଥିବେ। ଆଉ ଏଇଟା ଏଇଠି ତାଙ୍କ ଘର। ଆଉ ନର୍ସରୀରେ ଯିଏ ଓନର, ସିଏ ଏଇଠି ଠିଆ ହେଇଛନ୍ତି। ଆମେ ଭାଇଙ୍କି ଟିକେ ପଚାରିବା, ଏ ନର୍ସରୀଟା କେତେ ବର୍ଷ ହେଲା ହେଲାଣି, ଆଉ ନର୍ସରୀ ଭିତରେ କ'ଣ କ'ଣ ସବୁ ଗଛ ଲାଗିଛି। ଏଇଠି ଆପଣମାନେ ଦେଖନ୍ତୁ ସବୁ, ଏସବୁ ନର୍ସରୀର କିନ୍ତୁ ସବୁ ଛୋଟ ଛୋଟ ଗଛ ଏଇଠି ସବୁ ଲାଗିଛି। ଆଉ ଭାଇ ବି ଏଇଠି କୁଣ୍ଡ ବି ରଖିଛନ୍ତି। ଆଉ ଇଏ ଏଇଠି କୂଅ ଅଛି। ଆଉ ସେଇପଟକୁ ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇ ସାରିକି ମୁଁ ଭାଇଙ୍କି ଆକ୍ଚୁଆଲି ସବୁ ଜିନିଷ ଗୁରା ଟିକେ ପଚାରିବା। ଓହୋ, ଦେଖନ୍ତୁ, ସେ ଘର ପଛକରେ ନର୍ସରୀଟା ଆକ୍ଚୁଆଲି ହେଇଛି। ଓହୋ, ଏଇଠି ଦେଖନ୍ତୁ, ଭାଇ ପୁରା ନର୍ସରୀଟାକୁ ପୁରା ସଜେଇକି ରଖିଛନ୍ତି। ସେଇଠି ପଛକରେ ଆପଣମାନେ ଦେଖିପାରୁଥିବେ, ମାଙ୍କଡ଼ ତିନିଟା ବି ଅଛନ୍ତି। ଆଉ ଏରା ଏଇଠି ସବୁ କୁଣ୍ଡ ଫୁଣ୍ଡ ଭଳିଆ ହେଇଛି। ଚାଲନ୍ତୁ, ଭାଇଙ୍କ ପାଖକୁ ଆମେ ଟିକେ ଯିବା, ଯାଇକି ଆକ୍ଚୁଆଲି ପଚାରିବା, ଏଇ ଫୁଲ ଗଛ ବିଷୟରେ ଟିକେ ପଚାରିବା। ଚାଲନ୍ତୁ, ମୁଁ ସେପଟକୁ ଆପଣଙ୍କୁ ନେଇକି ଯାଉଛି। ଏଇଠି ହେଲେ ଆମ ଭାଇ ଇଏ। ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ଅରୁଣ କୁମାର ବେହେରା।
ଅରୁଣ କୁମାର ବେହେରା। ଏଇଠି ଆପଣଙ୍କର କ'ଣ ନିଜ ଘର ଏଇଟା?
ନିଜ ଘର।
ଏଇଠି ମାନେ ଆପଣ ପର୍ଟିକୁଲାର ଘରଟା କୋଉଠି?
ପର୍ଟିକୁଲାର କାମାକ୍ଷାନଗର।
କାମାକ୍ଷାନଗର। ଏଇଠି ଘର ଦ୍ୱାର କରିକି ଏଇଟା ଅଛନ୍ତି ଆଉ।
ମ୍ୟାଡ଼ାମ ଚାକିରି କରୁଛନ୍ତି।
ଓହୋ, ଆପଣ ମ୍ୟାଡ଼ାମ ଚାକିରି କରୁଛନ୍ତି, ଆପଣ କିଛି କରୁନାହାନ୍ତି?
ମୁଁ ନର୍ସରୀ କେବଳ।
ଓହୋ, ଏଇଟା କେବଳ ଆପଣଙ୍କର ନର୍ସରୀ ଆଉ ନାଇଁ କି? ଆଉ ଆପଣ ଆମକୁ ଟିକେ ଦେଖାନ୍ତୁ, ଏସବୁ ଗଛ ଗୁରା ଯେଉଁ ଅଛି, ଏସବୁ ଗଛ ଗୁରା କେତେ ଟଙ୍କା ଆଉ କେଉଁ କେଉଁ ଗଛ ସବୁ ଅଛନ୍ତି, ଆମକୁ ଟିକେ ଦେଖାନ୍ତୁ।
ଗଛ ଆମ୍ବ ଭେରାଇଟି ଦେଖନ୍ତୁ, ଏଇଟା ଗୋଟେ ମିଆଜାକି ଆମ୍ବ।
ଓହୋ, ଏ ଆମ୍ବ ନାଇଁ କି? ହଁ।
ଦେଖନ୍ତୁ, ଏଇଟା ଗୋଟେ ବାନାନା ମ୍ୟାଙ୍ଗୋ।
ଓହୋ।
ଗଲା।
ଏଠି ଆମ୍ବ ଗଛ ବି ମିଳୁଛି ନାଇଁ କି?
ଆଜ୍ଞା, ଏଇଟା ଗୋଟେ 4 କେଜି ଆମ୍ବ। ଆମ୍ବଟା 4 କେଜି ଫଳିବ।
ଓହୋ, ଏଇଟା 4 କେଜି ଫଳିବ?
ଆଜ୍ଞା।
ଏ ଆମ୍ବଟା। ଆଉ?
ଆଉ ଇଏ ରହିଲା ଗୋଟେ ଚଉସା ଆମ୍ବ। ଚଉସା ଆମ୍ବ। ଇଏ ଗୋଟେ ଦେଖନ୍ତୁ, ପର୍ସିମନ ମ୍ୟାଙ୍ଗୋ।
ଓହୋ।
ଦୁଇଥର ଫଳିବ।
ମାସକୁ 2 ଥର ଫଳିବ? ଓହୋ, ବର୍ଷକୁ 2 ଥର ଫଳିବ।
ପର୍ସିମନ ମ୍ୟାଙ୍ଗୋ ଗଲା। ଇଏ ଗୋଟେ ଗଲା ମଲ୍ଲିକା। ଇଏ ଚିଲିକା ଆମ୍ବ। ଏ ବର୍ଷକୁ ଥରେ ଫଳିବ। ଇଏ ଥାଇଲାଣ୍ଡ, ଇଏ ଫଳିଛି ଆମ୍ବ ବି। ଇଏ ବର୍ଷକୁ ଚାରିଥର ଫଳିବ, ମିଡିୟମ ଆମ୍ବ ହବ। ପାଚିବ ଏବଂ ଖାଇ ହବ। ଆମ୍ବ ବି ଢେର ଆସୁଛି ଗଛରେ ବି। ଲୋକ ନେଇକରି ଆମ୍ବ ଫଳିଲାଣି ଗଲା।
ଏସବୁ ଗଛ ଗୁରା କେତେ ଟଙ୍କା କ'ଣ ରେଟ୍ ସବୁ ପଡୁଛି?
ତ ଅଛି, ଆପଣ ମିଆଜାକି ଆମ୍ବ ଆପଣ ବାହାରୁ ତ ମଗେଇଲେ 1200 ଟଙ୍କା ପଡୁଛି।
1200 ଟଙ୍କା?
ବାହାରୁ ଅନଲାଇନ୍ ଆପଣ ମଗେଇଲେ 1200 ଟଙ୍କା ପଡୁଛି। ମୋ ପାଖରୁ ନେଲେ ଆପଣ 750 ଟଙ୍କା ପାଇଯାଇପାରିବେ।
750 ଟଙ୍କା ପାଇବେ ଆଉ।
700 ଟଙ୍କା ପାଇଯିବେ।
700 ଟଙ୍କାରେ ପାଇବେ। ଓହୋ, ଏଇ ତକ ହେଉଛି ଆମ୍ବ।
ଆମ୍ବ ତା ଭିତରେ ଆଉ ଦେଖେଇଦେବି, ଫଳ ଗଛ ବହୁତ ପଛକଡ଼େ ଅଛି, ବହୁତ ଭେରାଇଟିର।
ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ସବୁ ଭାଇଙ୍କର ଏଇଠି ସବୁ ଫୁଲ ଗଛ ସବୁ।
ଘର ଭିତରେ ଇନଡୋର ଗଛ ବହୁତ ଅଛି। ପ୍ଲାଣ୍ଟ ଅଛି, ମାନେ ଆମ ଘର ଭିତରେ ରହିବା ଭଳିଆ ଜିନିଷ ଅଛି।
ଆଉ ସେଇପଟକୁ ଟିକେ ଚାଲନ୍ତୁ, ଆମକୁ ଦେଖେଇବେ ଆଉ କ'ଣ କ'ଣ ସବୁ ଅଛି।
ଏଠି ଫୁଲ କୁଣ୍ଡ ବି ରଖା ହଉଛି, ବିକ୍ରି ହଉଛି। ଚାହାନ୍ତି ଫୁଲ କୁଣ୍ଡ ନେଇ।
ଏରା କେତେ ଟଙ୍କା ଲେଖାଏ ଫୁଲ କୁଣ୍ଡ ଗୁରା?
ଫୁଲ କୁଣ୍ଡ 65 ଟଙ୍କା ବିକ୍ରି ହଉଛି।
65 ଟଙ୍କା ନାଇଁ କି?
କାଟିବେ 65 ଟଙ୍କା।
ଓହୋ, ଆପଣଙ୍କର ଏଇଠି ଗୋଟେ କୁକୁର ବି ଅଛି ନାଇଁ କି?
ଆଜ୍ଞା।
ଆଉ ଭାଇଙ୍କର ଏଇଠି ଆପଣ ସବୁ ଦେଖନ୍ତୁ, ଏଇଠି ତୁଳସୀ ଗଛ ଏପଟେ ଗୋଟେ ଅଛି।
ଏଇଟା ଗୋଟେ ବମ୍ବେ ଗ୍ରୀନ୍ ଆମ୍ବ।
ଓହୋ, ଏଇଟା ବମ୍ବେଗିରି ଆମ୍ବ ନାଇଁ କି?
ଆମ୍ବ ଅଛି।
ଆଉ ଏଇରା କି ଗଛ ଏଇରା?
ଏଇଟା ସୋ ଗଛ ରହୁଛି, ପ୍ଲାଣ୍ଟ ରହୁଛି। ଆଉ ଏଇଟା ଦେଖନ୍ତୁ ଚେରି କୋଳି, ଆମ କ୍ଷୀରରେ ଯୋଉ କୋଳି ଖାଉଛେ, ଚେରି କୋଳି। ଏଇଟା ଫଳ ବି ହେଇଛି ଦେଖନ୍ତୁ। ଏ ଫଳ ବି ହେଇଯାଇଛି, ଫଳ ଆସିଗଲାଣି, ଦୁଇଥର ଫଳ ଏଟାକୁ ଆସିଲାଣି।
ଏଇଟା ଚେରି କୋଳି ବୋଲେ ଆମର ଏଇ ମାର୍କେଟରେ ଯୋଉ
ଯୋଉଟା କରୁଛେ, ଆକୁ ପାଚୁଛି, ଆକୁ ସିଝାଯିବ ଆଉ ଚିନି ଶିରାରେ ପଡିବ। ଇଏ ପୁରା ଆକୁରେଟ, ତାଠୁ ବଡ ସାଇଜ ବି ଆସିଯାଉଛି। ଯୋଉ ଦୁଇଥର ଫଳିଲାଣି। ଏଇଟା ସାଇଜ ହଉଛି, ବଡ ସାଇଜ ହଉଛି ଗଲା। ଏ କେଜି ପିଜୁଳି।
କେଜି ପିଜୁଳି ମାନେ କ'ଣ ପିଜୁଳିଟା?
ପିଜୁଳି ବଡ ସାଇଜ ପିଜୁଳି, ଗ୍ରେଭି ପିଜୁଳି ଯୋଉଟା କହୁଛି।
ଓହୋ, ଏଇଟା କେତେ ଟଙ୍କା ପଡ଼ିବ ପିଜୁଳିଟା?
ଇଏ ପିଜୁଳି 120 ରହୁଛି। ପିଜୁଳି ସାଇଜ ଗଛ ନେଇକି ରେଟ୍।
ଓହୋ, ଗଛ ନେଇକି ରେଟ୍।
ସାଇଜ ନେଇକି ରେଟ୍, ସବୁ ସମାନ ରେଟ୍ ଆସିବନି। ଇଏ ଗୋଟେ ଅଲ୍ ସ୍ପାଇସ୍ ମସଲା ଗଛ ହେଇଛି। ଇଏ ଆମର ହଳଦୀ ପଡ଼ିବ, ଲଙ୍କା ପଡ଼ିବ, ଏଇ ପତ୍ରଟା କେବଳ ପଡ଼ି ୟୁଜ୍ କରିବ। ଏବେ ଆମର ବାହାରେ ସବୁ ମୋବାଇଲରେ ବାହାରି ପଡ଼ୁଛି, ତାକୁ ଦେଖିଦେଲେ ବାହାରି ପଡ଼ିବ। ଏଇଟା ୟୁଜ୍ କରାହେଉଛି ବେଶୀ ତା ବି ଉପରେ। ଆଉ ଏପଟେ କରମଙ୍ଗା ବି ଅଛି, କରମଙ୍ଗା ଏଥିରେ ଫଳ ହବ।
କରମଙ୍ଗା ବି ଅଛି ନାଇଁ କି?
କରମଙ୍ଗା ଅଛି, ସେପ୍ଟା ଅଛି, ସେପ୍ଟା ଏଠି ଫଳ ବି ହେଇଛି, ସେପ୍ଟା ଗଛରେ ବି ଫଳ ବି ହେଇଛି, ସେପ୍ଟା ଗଛ ବି ଅଛି। ଏପଟେ ଆମର ହାଇବ୍ରିଡ ଅଁଳା, ଏଥିରେ ବି ଫଳ ବି ସେ ବି ହେଇଛି। ଆପଣ ତେଜପତ୍ର ପାଇପାରିବେ, ଡାଲଚିନି ପତ୍ର ପାଇପାରିବେ, ଗୁଜୁରାତି ଅଛି।
ଓହୋ, ଏଇଠି ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ଜିନିଷ ବି ଅଛି।
ସବୁ ଅଲ୍ ଭେରାଇଟି ଯାହା ମସଲା ଗଛ, ବେଲ, ହାଇବ୍ରିଡ ବେଲ ପାଇପାରିବେ।
ଇଏ ତ ଭଲ ନର୍ସରୀଟେ ତ ହେଇଛି।
ଏପଟେ ଫୁଲ ଉପରେ ବି ସଜନା, ହାଇବ୍ରିଡ ସଜନା ପାଇପାରିବେ, କଦଳୀ ଗଛ ପାଇପାରିବେ। ଆଉ ଗୁଜୁରାତି ଗଛ ଏପଟେ ରହିଗଲା।
ଓହୋ, ଏଇଟା ସବୁ ଗୁଜୁରାତି ଗଛ ନାଇଁ କି?
ରହିଗଲା। ଆଉ ଆମର ରହିଗଲା ଏଇଟା ଗୋଟେ, ଏଇ ଆମର ଗୋଲାପ ଜାମୁ କୋଳି ଗୋଟେ।
ହଁ, ଗୋଲାପ ଜାମୁ କୋଳି।
ସେ ତା ଗଛ, ସେ ଗଛ ବିକ୍ରି ହଉଛି, ସିଏ ବି ଅଛି ବି, ସେଟା ବି ଆପଣ ପଛ କରି ଅଛି, ଏଇ ଗଛ ବି ଗଛ ବି ଅଛି।
ଏଇଟା ନାଇଁ କି?
ଏପଟେ ନାସି କମଳା, ଏଇଟା ନାସି କମଳା। କମଳା ରହୁଛି। ଏପଟେ ବହୁତ ଭେରାଇଟିର ଗଛ ବି ତା ଭିତରେ ଅଛି ବି। ଆଉ ପଛ ଆଡ଼େ ଆସିଲେ ଦେଖେଇ ଦେଇପାରିବି ଆହୁରି।
ଆପଣମାନେ ତ ସବୁ ତ ଦେଖିଲେ, ଇଏ ହେଉଛି ଫଳ ଆଇଟମ୍ ଗଲା। ବର୍ତ୍ତମାନ ଫୁଲ ଗଛ ଆମକୁ ଭାଇ ଦେଖେଇବେ। ଭାଇ, ଆମକୁ ଟିକେ ଫୁଲ ଗଛ ଟିକେ ଦେଖାନ୍ତୁ, ଆଉ କେତେ କେଉଁ ଫୁଲ ଗଛର ରେଟ୍ ମୋତେ ଟିକେ କୁହନ୍ତୁ।
ରେଟ୍ ତ ହିନ୍ଦୀ ଭାଇ ସବୁ କହିଦେବି ସବୁ। କହିବନି, ଗଛ ନେଇକି ରେଟ୍।
ଓହୋ, ଗଛ ନେଇକି ରେଟ୍।
ଗଛ ନେଇକି ରେଟ୍ କୁହାଯାଏ। ଛୋଟ ଗଛ, ବଡ଼ ଗଛ ସବୁ ଅଛି, ତେଣୁ ସବୁ ଗଛ ସମାନ ରେଟ୍ ଆସିବନି।
ହଉ, ଚାଲନ୍ତୁ, ଆମକୁ ଟିକେ ଦେଖନ୍ତୁ।
ନାଇଟ୍ କୋଇଲି।
ଓ, ଏରା ସବୁ ନାଇଟ୍ କୋଇଲି ନାଇଁ କି?
ସନ୍ଧ୍ୟା ହେଲେ ଫୁଲ ଫୁଟିବ, ସକାଳେ ଯାଏଁ ବାସିବ।
ଓ, ସନ୍ଧ୍ୟା ହେଲେ ଫୁଲ ଫୁଟିବ, ସକାଳ ଯାକେ ବାସିବ।
ଆସିବ। ଏଇଟା କରାବିରା, ଆମର ଯୋଉ ଟାଙ୍କି ମାନଙ୍କରେ ଥୋଲା ଥିଲା କନ୍ୟାର ଫୁଲ ଫୁଟୁଛି, ଏଇଟା କରାବିରା ଫୁଲ ରହୁଛି। ଏଇଟା ହାଇବ୍ରିଡ ସଜନାଟା 5.5 ଫୁଟରେ ଫୁଲ ଆସିଯିବ। ଲୋକଙ୍କ ନେଇକି ଫୁଲ ଆସିଲାଣି 5.5 ଫୁଟରେ। ଏଇଟା ରଙ୍ଗଣୀ ରହିଲା, ବର୍ଷ ସାରା ଫୁଟିବ। ଏହାର ତିନିଟା ଚାରିଟା କଲର ରହୁଛି ରଙ୍ଗଣୀର। ୟାର ଚାରିଟା କଲର ରହୁଛି। ଏଇଟା ଗୋଟେ ଟିକ ହଳଦିଆ ଫୁଲ, ଇଏ ହାଇବ୍ରିଡର, ଥୋଲା ଥୋଲା ଫୁଟିବ।
ଏଇଟା ନାଇଁ କି?
ଏଇଟା ନାଲି, ଏଇଟା ତ ରଙ୍ଗଣୀଟା।
ହଁ, ଏଇଟା ତ ରଙ୍ଗଣୀଟା।
ଏଇଟା ଗୋଟେ ଟିକମା। ଇଏ ଟିକେ ହାଇଟ୍ ହେଇଗଲା ମାନେ ଖାଲି ଥରେ ଥରେ ଲାଲି ଲାଲି ଫୁଲ ଫୁଟିବ। ଏଥିରେ ଫୁଲ ବି ଆସିବନି, କାଲି ଜଣେ କିଣିକି ନେଇଯାଇଛନ୍ତି। ସେ 12 ମାସି ଗେଣ୍ଡୁଟା।
ଓହୋ, ଏଇଟା 12 ମାସି ଗେଣ୍ଡୁ ନାଇଁ କି?
ଇଏ ସବୁ ଗଛ ସବୁ। ଏଇଟା ଏରିକା ପାମ ଉପରେ ଯାଉଛି। ଏଇ ଘର ଭିତରେ ଇନଡୋର ଅଛି, ହ୍ୟାଙ୍ଗିଂ ସବୁ ଘର ଭିତରେ।
ଓହୋ, ଏଇଟା ସବୁ ଇନଡୋରରେ ଆଉ।
ଇନଡୋର ଉପରେ ସବୁ ହେଇଛି। ଇଏ ବି ଇନଡୋର ଉପରେ ଯାଉଛି। ଇଏ ଇନଡୋର ଉପରେ, ଏଇଟା ଇନଡୋର ଉପରେ ଯାଉଛି ପୁରା।
ହଁ, ଓ, ହେଇ ଘରେ ସବୁ ଫୁଲ ଗଛ ସବୁ ଲାଗିଛି।
ଏପଟେ ସବୁ ଦେଖିଦେବେ, ପିଟୁନିଆ ଅଛି, ଗୋଲାପ ଅଛି, ହାଇବ୍ରିଡ ମନ୍ଦାର ଅଛି। ଆଉ ରେଡ୍ ଆନ୍ଥୋରିୟମ ଅଛି, ଦାମୀ ଜିନିଷ ବି ଅଛି, ଭଲ ଭଲ ରେଡ୍ ଆନ୍ଥୋରିୟମ ଅଛି। ବ୍ଲୁ ଟଗର ଅଛି। ବ୍ଲୁ ଟଗର ଅଛି। ଏକଡ଼େ ଜିନିଆ ଅଛି, ଗୋଲାପ ଅଛି, ଦେଖନ୍ତୁ ଏପଟେ।
ଏଠି ମନ୍ଦାର ଅଛି, ଗୋଲାପ ଅଛି, ଜିନିଆ ଅଛି।
ଡାଲିଆ ଅଛି ଏପଟେ।
ଓହୋ, ଡାଲିଆ ବି ଅଛି ନାଇଁ କି?
ଏପଟେ ଡେନ୍ଥସ ଅଛି। ଏପଟେ ଆମର ହାଇବ୍ରିଡର ସେବତୀ ଅଛି, ବର୍ତ୍ତମାନ କଢ଼ ହେଲା ଫ୍ରେଶ ବି ଅଛି। ଏ ଜୋରି ଫୁଲ ସିଏ ବି ଅଛି। ଏପଟେ ସେବତୀ ବି ଫ୍ରେଶ ସେବତୀ ସେପଟେ ଅଛି।
ଆମ୍ବ, ଥାଇଲାଣ୍ଡ ଆମ୍ବ ଏ ପଛକରେ, ମଲ୍ଲିକା ଆମ୍ବ ଏକଡ଼େ ଅଛି। ଏକଡ଼େ ବି ଆମର ବିଭିନ୍ନ ପ୍ରକାର ହାଇବ୍ରିଡ୍ ଆମ୍ବ। ଏଥିରେ ପଲିଥିନ ସବୁ ଆମ୍ବ ସବୁ ଆସିଯିବ। ବିଭିନ୍ନ ପ୍ରକାର ଆମ୍ବ ରହିଛି, ଆପଣ ଯୋଉ ଯୋଉ ଭେରାଇଟି ଖୋଜିଲେ ମିଳିପାରିବ। ଏରା ସବୁ ଗଛ ସବୁ ରହିଛି। ଏକଡ଼େ ଲେମ୍ବୁ ରହିଛି, ସେ କଣ୍ଟାରେ ଲେମ୍ବୁ ରହିଛି।
ଓ, ଲେମ୍ବୁ ବି ଅଛି ନାଇଁ କି?
ଆଜ୍ଞା, ଅଲ୍ ଭେରାଇଟି ଫୁଲ।
ଏଇ ଫୁଲ ଗୁରା କ'ଣ ବର୍ଷ ସାରା ଫୁଟିବ ନା କି ସିଜିନ ଅନୁସାରେ ଫୁଲ?
ଇଏ ସିଜିନ ଫୁଟିବ, ଇଏ ବର୍ଷ ସାରା ମନ୍ଦାର ଫୁଟିବ, ଗୋଲାପ।
ଏରା ସବୁ କେତେ ଟଙ୍କା କ'ଣ ରେଟ୍ ଟିକେ ଆମକୁ?
ଗଛ ନେଇ କହିଲେ କହିଦେବୁ, କୋଉ ଗଛ ପଚାରିଲେ।
ମାନେ ଏମିତି ଆମକୁ ଟିକେ ଏଇ ଯୋଉ କୁଣ୍ଡ ଗୁରା ଟିକେ କହିଦିଅନ୍ତୁ, କେତେ ଟଙ୍କା କ'ଣ ରେଟ୍?
କୁଣ୍ଡ ପଟ 60 ଟଙ୍କା ବିକ୍ରି କରୁଛି।
60 ଟଙ୍କା। ଆଉ ସେ ଯୋଉ ଜରିରେ ଯୋଉରା ସବୁ ଅଛି?
ଜରି ଇଏ ବିକ୍ରି ହେଉଛି 80 ଟଙ୍କା ବିକ୍ରି ହେଉଛି।
ଓ, ଏରା 80 ଟଙ୍କା। 80 ଟଙ୍କା। କୁଣ୍ଡ ଯୋଉତକ ସବୁ 60 ଟଙ୍କା। ଆଉ
ଆଜ୍ଞା।
ଆପଣ ଓହୋ, ପୁଣି
କେତେବେଳେ କୋଉଟା ରେଟ୍ କହିହେବନି, ବୁଝିଲେ? କହିହେବନି। କେତେବେଳେ ରେଟ୍ ବଢିଯିବ, କମିଯିବ, କହିହେବନି।
ଆଉ ଏରା ଏଠି ଜାଲି ଫାଲି ସବୁ ଦିଆହେଇଛି ମାଙ୍କଡ଼ ପାଇଁ ନା କ'ଣ?
ମାଙ୍କଡ଼ଙ୍କ ପାଇଁ, ମାଙ୍କଡ଼ ସବୁ ପଶୁ ନଷ୍ଟ କରିବା ପାଇଁ ମାଙ୍କଡ଼ ପାଇଁ ଜାଲି ଆଗ।
ଆଉ ଏଇଟା ଯୋଉ କରାହେଇଛି?
ସେଟା ସେ ଇଣ୍ଡୋର ବା ଭବିଷ୍ୟତରେ ନର୍ସରୀ ଯଦି ଆଗକୁ ଚାଲେ, ସେଟାରେ ଇଣ୍ଡୋର ଗଛ ସବୁ ଭିତରେ ରହିବ। ଫୁଲ କୁଣ୍ଡ ଇଣ୍ଡୋର ଗଛ ପାଇଁ ତା ଭିତରେ ରହିବା ପାଇଁ।
ଏସବୁ ରହିବ ଆଉ।
ଆଜ୍ଞା, ଏଇଟା ପରେ ରେଡ୍ ଆନ୍ଥୁରିୟମ, ଏଇଟା ଦେଖନ୍ତୁ ରେଡ୍।
ହଁ, ଏଇରା କିନ୍ତୁ ବଢିଆ ପୁରା ଦେଖାଯାଉଛି।
ଏଇଟା ଆମ ଥାନାରେ ଲାଗିଛି, ରେଡ୍ 500।
ଓ, ନରସିଂହପୁର ଥାନାରେ ଏରା ଲାଗିଛି। ଏରା କେତେ ଟଙ୍କା ଲେଖେ?
ଇଏ ଗଛ ନେଇ ସାଇଜ ପୁରା ରେଟ୍।
ନାଇଁ, ଏଇ ଯୋଉ ରେଡ୍ କଲରଟା, ଏଇଟା କେତେ ପଇସା?
120 ବିକ୍ରି ହଉଛି।
ଓହୋ, 120 ନାଇଁ କି?
ଗଛ ନେଇକି, ହାଇଟ୍ ନେଇକି ସବୁ ରେଟ୍।
ସବୁ ନେଇକି ଆଉ।
ହଁ, ଗଛ ହେଇଠି ବଡ଼ ଗଛ ଅଛି, ସେ ଗୋଟେ ଅଲଗା ରେଟ୍। ତାର ଛୋଟ ଗଛ ଅଛି, ତାର ତିନିଟା ସାଇଜ ଗଛ ଅଛି। ଗଛ ନେଇକି ରେଟ୍ ସବୁ ଯାଉଛି ଆଉ। ଗୁଡ଼ା ସବୁ ଗଛ ରେଟ୍ ନେଇକି ଆଉ। ଏପଟେ ବ୍ଲୁ ଟଗର ଦେଖେଇଦେଲି।
ଏଇଠି ଭାଇ ଆପଣ ତଥାପି କେତେ ବର୍ଷ ହେଲା ମାନେ ଏଇଟା କଲେଣି ନର୍ସରୀ?
ଏଟାକୁ 4 ବର୍ଷ ପ୍ଲସ୍ ହେଇଗଲା, 5।
4 ବର୍ଷ ପ୍ଲସ୍। ଲୋକମାନେ ବି ଏଠି ବି
ଲୋକ ଜାଣିଗଲେଣି। କିଛି କିଛି ଲୋକ ବଡ଼ମ୍ବାରୁ ଆସୁଛନ୍ତି, ଏକଡାଳ ଯୋଉ ଏକଡାଳ ଆସୁଛନ୍ତି, ଆମର କମଳାଡି ଆଡୁ ଲୋକ ଆସୁଛନ୍ତି, କିଛି ଲୋକ।
ସବୁଆଡୁ ଆସିକି ନଉଛନ୍ତି। ଏଇଠି ଆମର ଏ ନରସିଂହପୁର କ'ଣ ଏଇ ଗୋଟେ ନର୍ସରୀ ନା କି ଆଉ ଅଛି?
ନରସିଂହପୁରରେ ମୁଁ ତ ନିଜ ମୋ ଜାଣିବାରେ ମୁଁ ଦେଇଛି ଗୋଟେ, କିଏ କ'ଣ ଦେଇଛି ମୁଁ କହିପାରିବିନି।
ଓହୋ, ଏଇଠି ଗୋଟେ ନର୍ସରୀ ଅଛି ନାଇଁ କି? ହଉ, ଟିକେ ମୁଁ ଆପଣମାନଙ୍କୁ ଏସବୁ ଫୁଲ ଗୁରା ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଫୁଲ ଗୁରା ଫୁଟିଛି, ମାନେ ଦେଖିଲେ ପୁରା ବହୁତ ପୁରା ଖୁସି ପୁରା ଲାଗୁଛି। ଏଇଠି ଆପଣମାନେ ନର୍ସରୀରେ ସବୁ ପ୍ରକାରର ଫୁଲ ଏଇଠି ପାଇପାରିବେ। ଡାଲିଆଠୁ ଆରମ୍ଭ କରିକି ଗୋଲାପ, ମନ୍ଦାର ସବୁ ବି ଏଇଠି ଆପଣମାନେ ପାଇପାରିବେ।
ମେଡିସିନ ଗଛ ଚାହିଁଲେ ବି, ଯାହା ଚାହିଁଲେ ମଗେଇ ପାରିବେ, ଦେଇପାରିବେ।
ଓ, ଆପଣ ମେଡ଼ିସିନ ଗଛ ବି ଚାହିଁଲେ ବି ମଗେଇ ପାରିବେ।
ଚାହିଁବ ମୁଁ ମଗେଇ ଦେଇପାରୁଛି। ମେଡିସିନ ଗଛ ଚାହିଁବେ ମଗେଇଲେ ମୁଁ ଦେଇପାରୁଛି। ଏଇଟା ଗୋଟେ ବେଗୁନିଆ ଫୁଲ, ଏଇଟା ଗୋଟେ ଭଲ ଫୁଲ ଅଛି। ଏଇଟା ସବୁ ଇଣ୍ଡୋର ଗଛ ଉପରେ ଯାଉଛି।
ଏଇଠି ତାହେଲେ ନର୍ସରୀରେ ବହୁତ ପ୍ରକାର ଗଛ, ଫୁଲ ଗଛ ବି ଅଛି ନାଇଁ କି?
ଆଜ୍ଞା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭାଇଙ୍କର ନର୍ସରୀ। ଆଉ ଏଇ ନର୍ସରୀରେ ଆପଣମାନେ ମାନେ ଏତେ ସୁନ୍ଦର ଫୁଲ ଗଛ ପାଇପାରିବେ କହିବା କଥା ନୁହେଁ, ଆଉ ବହୁତ କମ୍ ଦାମରେ ବି ପାଇପାରିବେ। ଆଉ ଭାଇଙ୍କର ଏଇଟା 4 ବର୍ଷ ହେଲା ଫୁଲ ମାନେ ନର୍ସରୀଟା ସେ ଦେଲେଣି। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ନର୍ସରୀଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭାଇଙ୍କର ଫୋନ୍ ନମ୍ବରଟା ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଆପଣମାନେ ଚାହିଁଲେ ବି ତାଙ୍କ ସହିତ କଣ୍ଟାକ୍ଟ କରିକି ବହୁତ କମ୍ ଦାମରେ ଫୁଲ ଗଛ ନେଇପାରିବେ। ଆଉ ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା।